ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପରୁଦ୍ରପୁର ସେବା ସମବାୟ ସମିତି ଲିରେ ପଡ଼ି ରହିଛି ଧାନ। ବର୍ତ୍ତମାନ ନିର୍ବାଚନ ମାହୋଲ ସରଗରମ ଥିବା ସମୟରେ ଚାଷୀ ଚିନ୍ତାରେ ଏବଂ ଲଗାଣ ବର୍ଷା ଯୋଗୁଁ ଧାନ ଫସଲ ଅମଳ ବିଳମ୍ବ ଓ କିଛି ମାତ୍ରାରେ ଧାନ କ୍ୱାଲିଟି କମ୍ ରହିଛି। କିନ୍ତୁ ଅଜବ ଦୃଶ୍ୟ ଦେଖନ୍ତୁ, ରାଇସ୍ ମିଲ୍ ମାଲିକମାନେ ପ୍ରତି 1 କୁଇଣ୍ଟାଲ 14 କିଲୋ କାଟିବାକୁ କହୁଥିବା ବେଳେ ଚାଷୀମାନେ ଏହାକୁ ପ୍ରତିବାଦ କରୁଛନ୍ତି। ଆସନ୍ତୁ, ଆମ ସହିତ ଚାଷୀ ଓ ଏହି ପଞ୍ଚାୟତ ସମାଜସେବୀ କଣ କହୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତାପରୁଦ୍ରପୁର ପଞ୍ଚାୟତରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ନମସ୍କାର, ନିରଞ୍ଜନ ୟୁଟ୍ୟୁବକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପହଞ୍ଚିଛି, ଦେଖୁଥିବେ ପ୍ରତାପପୁର ପଞ୍ଚାୟତ ଅଫିସରେ ଆମେ ପହଞ୍ଚିଛୁ ଏବଂ ପଞ୍ଚାୟତ ଅଫିସରେ ଦେଖୁଥିବେ ଧାନ ଗଦା ହେଇଛି, ଚାଷୀମାନଙ୍କ ଧାନ ଗଦା ହେଇଛି ଏବଂ ଦୀର୍ଘ 8 ଦିନ ଧରି ଧାନ ପଡ଼ିଥିବ। ଦେଖୁଥିବେ ଭିତରେ ଧାନ ପଡ଼ିଛି ଏବଂ ଆମେ ସିଧାସଳଖ ପଚାରିବା ଯେ ଚାଷୀମାନଙ୍କୁ ପଚାରିବା ଏବଂ ଯେଉଁ ଅଧିକାରୀ ରହୁଛନ୍ତି ଆମେ ତାଙ୍କୁ ମଧ୍ୟ ପଚାରିବା ଯେ କିଭଳି ଧାନ ଚାଷୀମାନେ ଏବେ ଗଦା କରୁଛନ୍ତି। ଧାନ ଭିତରେ ଦେଖୁଥିବେ ଧାନ ବର୍ତ୍ତମାନ ସୁଦ୍ଧା ଯାଇପାରୁନି, କୌଣସି ମିଲ୍ ନେଇପାରୁନାହାନ୍ତି ଏବଂ ଏ ବାବଦରେ ଆମେ ସିଧାସଳଖ କିଛି ଲୋକ ଆମ ସହିତ ଯୋଡ଼ି ରହିବେ, ତାଙ୍କୁ ପଚାରିବା ଯେ କ'ଣ ପାଇଁ ଚାଷୀମାନଙ୍କର ଧାନ ସରକାର ଉଠାଉନାହାନ୍ତି ଏବଂ ପଞ୍ଚାୟତ ସ୍ତରୀୟ ଯେଉଁ ପଡ଼ି ରହୁଛି ଧାନ କ'ଣ ପାଇଁ ପଡ଼ି ରହୁଛି, ଏ ବିଷୟରେ ମଧ୍ୟ ଆମେ ପଚାରିବା। ଆମ ସହିତ ସିଧାସଳଖ ଜଣେ ଅଛନ୍ତି, ସମାଜସେବୀ ଅଛନ୍ତି, ତାଙ୍କୁ ପଚାରିବା ଚାଷ ବିଷୟରେ ଜଣେ। ସାର୍, ଆପଣଙ୍କ ପରିଚୟ ସାର୍?
ଯେ କରୁଣାକର ପରିଡ଼ା, ପ୍ରତାପରୁଦ୍ରପୁର, ମୁଁ ଜଣେ ସମାଜସେବୀ। ଯେ ଆଜି ଏ ମୋର ପଞ୍ଚାୟତ ଯେ ଆଜି ସକାଳୁ ମୁଁ ବି ଲାଇଭ୍ ଭିଡ଼ିଓ ମୋର ଯେଉଁ ଫେସବୁକ୍ ଆଇଡ଼ିରେ ମୁଁ କରିଛି ଯେ ଆଜିକି ଦୀର୍ଘ 6 ଦିନ ହେଲାଣି ଏ ଧାନ ଚାଷୀମାନଙ୍କର ଏମିତି ଗଦା ହେଇ ରହିଛି। ଆର ପ୍ରୋବ୍ଲେମ୍ ହେଉଛି ଯେ ଆଜ ଧାନର ଯେଉଁ କୋଅର୍ଡ଼ିନେଟ୍ ରହିଛି ସରକାରଙ୍କର, ଯେଉଁ ମିଲନ ମାଧ୍ୟମରେ ଯିବା ଆସିବା, ଯେଉଁ କ୍ଷୟକ୍ଷତି ବର୍ଷା ବି ଯାହା ହେଇଛି, ମାନ ମଧ୍ୟ ଟିକେ କମିଛି। ସେ ବାବଦରେ ଯେ ଯେଉଁ ଆମର ମିଲର କହୁଛି ଯେ 14 କିଲି କୁଇଣ୍ଟାଲ ପୁଜି କାଟିବା, କିନ୍ତୁ ଚାଷୀମାନେ ଅସନ୍ତୁଷ୍ଟ ହିସାବରେ ଏହି ଅବସ୍ଥାରେ କୌଣସି ଫାଇନାଲ୍ ହେଇପାରିନି। ଏ ଅବସ୍ଥାରେ ଧାନ ଦୀର୍ଘ 6 ଦିନ ହେଲା ଏଭଳି ପଡ଼ି ରହିଛି। ସେଇ ଏହାର ସମାଧାନ ପାଇ ଆଉ ସରକାର ଏବଂ ମିଲର ଏବଂ ଚାଷୀ କେମିତି ବଞ୍ଚିବେ? ଆଗରୁ 2 2 କିଲୋ କଟା ଯାଉଥିଲା, ଏବେ 1 କେଜି ଯଦି କଟା ଯାଆନ୍ତା, ତାପରେ 3 3 କିଲୋ କଟା ଯାଆନ୍ତା। ଯଦି କେଉଁ ନିମ୍ନମାନର ଧାନ ତାକୁ 3 କିଲୋ କଟାଯାଉ, ଯଦି ମାନର ଧାନ ଅଛି ତାକୁ 2 କିଲୋ କଟାଯାଉ। ଆଉ ଏ ପ୍ରତ୍ୟେକ ପଞ୍ଚାୟତରେ ଏଇ ଯେଉଁ ପ୍ରୋବ୍ଲେମ୍ ଉପୁଜିଛି ଯେଉଁ ଅଦିନିଆ ବର୍ଷା ଝଡ଼ ଯୋଗୁଁ, ଯେ ଏ ସରକାର ପ୍ରାଧାନ୍ୟ ନିଅନ୍ତୁ ଯେ ଏ ଚାଷୀମାନଙ୍କୁ ଧରି ଏବଂ ଏ ପ୍ରଶାସନକୁ କ୍ଷେତ୍ରକୁ ଧରି ଏ ସମାଧାନ କରି ଏ ମିଲର ସହିତ ଗୋଟେ ଧାନ ବିକ୍ରି ହେଉ।
ଦେବ ମୋ ସହିତ ଯୋଡ଼ି ହେଇଥିଲେ ଏବଂ ଯେଉଁ ଅଭିଯୋଗ ଯେଉଁ କହୁଥିଲେ, ଚାଷୀମାନେ ବର୍ତ୍ତମାନ ହତାଶ ଅବସ୍ଥାରେ ଦେଖୁଥିବେ କିଭଳି ଧାନ 14 କିଲୋ କାଟିବା ପାଇଁ ବୋଧେ ପଛଉନାହାନ୍ତି ମିଲ୍ ମାନେ ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି କିଛି ଲୋକ। ଆସନ୍ତୁ ଆଉ ସିଧାସଳଖ ଯିବା, କିଛି ପଚାରିବା।
ମୋ ନାଁ ହେଉଛି ଗିରିଧାରୀ ମହାନ୍ତି। ମୁଁ ଛୋଟ ଚାଷୀ, ମୂଲିଆ ଲୋକ। ତେଣୁ ପର ଆମର ଜମି ନାହିଁ। ଆମେ ଜିଲ୍ଲା ଖୋର୍ଦ୍ଧା ଆଉ ପୋଷ୍ଟ ପ୍ରତାପପୁର ପଞ୍ଚାୟତ। ଆମେମାନେ କ୍ଷୁଦ୍ର ଚାଷୀ। ଆମେ ପର ଜମି ଭାଗ କରିକିରି ଧାନ ଅରାଇ କରିଛୁ, ଲୋକମାନଙ୍କୁ ଖଟେଇଛୁ, ଆମେ ବି ଖଟିଛୁ। ଆମ ଧାନ 8 ତାରିଖରୁ ମେସେଜ ଆସି ପହଞ୍ଚିଲେ। ଆମେ ଧାନ ଆଣିକି ପକେଇକି ଏଠି 19 ତାରିଖ ହେଲା ବସିଛୁ। କମ୍ପାନୀ ଶୁଣୁନାହିଁ କି ସରକାର ଶୁଣୁନାହିଁ କି ପଞ୍ଚାୟତ ଶୁଣୁନାହିଁ। ତେଣୁ ଆମେମାନେ କେମିତି ବଞ୍ଚିବୁ? ଆମେ ସରକାରୀ ଚାଉଳରେ ବଞ୍ଚିଛୁ। ଆମର ଜମି ନାହିଁ କି ବାଡ଼ି ନାହିଁ। ଆମେ ମୂଲିଆ, ଆମେ ମୂଲ ଲାଗି ଚଳୁଛୁ। ପର ଜମି ଭାଗ କରିକି ଆମେ ଧାନ ଆଣିକି ପକେଇକି ବସୁଛୁ। ସରକାର ଏଥର ବିଚାର କରନ୍ତୁ ଆମମାନଙ୍କ କଥା। କିନ୍ତୁ ଚାଷୀ ସକାଶେ ରାଜ୍ୟ ଚଳୁଛି। ଚାଷୀ ଯଦି ରହିଯିବେ, ଅନଶନ କରିବେ, ଆଉ ରାଜ୍ୟ ଚଳିବ ନାହିଁ। କମ୍ପାନୀ ବନ୍ଦ ହେବ, ପଞ୍ଚାୟତ ବନ୍ଦ ହେବ, ସରକାର ବନ୍ଦ ହେବ, ସବୁ ଚାଷୀ ଏକତ୍ର ହେଇଯିବେ। ଆପଣମାନେ, ଆମେ ହାତ ଯୋଡ଼ିକି କହୁଛୁ, ଆପଣମାନେ ଆମ ଗରିବ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଚାଷୀମାନଙ୍କ କଥା ଅତି ଶୀଘ୍ର ବୁଝନ୍ତୁ।
ଏବେ ଆପଣ ଯାହା ବିରୁଦ୍ଧରେ ଅଭିଯୋଗ, କାହା ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି?
ଆମେ ଆମ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ କରୁଛୁ, ପଞ୍ଚାୟତ ବିରୁଦ୍ଧରେ ଅଭିଯୋଗ କରୁଛୁ, କମ୍ପାନୀ ବିରୁଦ୍ଧରେ ଅଭିଯୋଗ କରୁଛୁ। ଏ ତିନିଟା ଜିନିଷ ଲାଗିଲେ ସବୁ କିଛି ହେଉଛି ଆଜ୍ଞା।
ଆପଣଙ୍କର ଦାବି ବର୍ତ୍ତମାନ କଣ ରହୁଛି?
ଆମର ଦାବି, ଯୋଉ 2 କିଲୋ କାଟୁଥିଲେ, ଆମ ଧାନକୁ ଦେଖନ୍ତୁ ଖୋଲିକି, ଆମେ ସଫା କରିକି ଆଣିଛୁ ନା ନାହିଁ। ସେ 2 କିଲୋ କାଟିକି ଆମ ଧାନ ଗ୍ରହଣ କରନ୍ତୁ, ଆମେ କେମିତି ସକ୍ସେସଫୁଲ ହବୁ, ଏଇ ଆପତ୍ତି ଆମର।
କେତେ ଚାଷୀ ଆଜ୍ଞା ଧାନ ଯୋଉ ରଖିଛନ୍ତି, କେତେ ଚାଷୀ?
ଆମର ଏଠି ହାରାହାରି 10,000 ଚାଷୀ ହେବେ। ଆମର ହେଡ଼କ୍ୱାର୍ଟର 23ଟା ୱାର୍ଡ଼ ଅଲଗା ହେଇଗଲା, ଆମେ 12ଟା ୱାର୍ଡ଼ରେ 10,000 ପରେ ହେବେ ଚାଷୀ।
ଧାନ କେତେ ଦିନ ବେଳେ ପକେଇ ରଖିଲେଣି ଆପଣ?
ଧାନ 8 ତାରିଖ, 10 ତାରିଖରୁ ପକେଇକି ରଖିଲେଣି, ଆଜି 19 ତାରିଖ ହେଲା।
ସୋସାଇଟି ସେକ୍ରେଟାରୀ କଣ କହୁଛନ୍ତି?
ସେକ୍ରେଟାରୀ କହୁଛନ୍ତି ସେଠୁ ଉପରୁ ଯାହା ଆସିବ। ସେକ୍ରେଟାରୀ କ'ଣ କରିବେ? ସେକ୍ରେଟାରୀଙ୍କର କମ୍ପାନୀରୁ ଯାହା ଅର୍ଡ଼ର ଆସିବ ସେୟା କରିବେ। ସେକ୍ରେଟାରୀକି ଆମେ କାହିଁ ଦୋଷ ଦେବୁ? ସେ ଉପରୁ ଆସିଲେ ଆମେ ଏଠି ସେକ୍ରେଟାରୀ ପଚାରିବୁ। ସେକ୍ରେଟାରୀ ଯାହା ଅର୍ଡ଼ର ପାଇଦେବେ ସେଗୁଡ଼ା ହିଁ ଚାଷୀମାନଙ୍କୁ କହିବେ। ହେଲା, ତେଣୁ ସେକ୍ରେଟାରୀଙ୍କୁ ଆମେ କାହିଁକି କ'ଣ?
ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଇଏ ହେଉଛି ପ୍ରତାପରୁଦ୍ରପୁର ସେବା ସମବାୟ ସମିତି। ଏଠି ବେପାରୀମାନେ କ'ଣ କରୁଛନ୍ତି, ବଡ଼ ଚାଷୀଙ୍କର ନାଁରେ ଧାନ ଦିଆଯାଉଛି। ଗରିବ ଲୋକ ଯେଉଁମାନେ ଭାଗ ବଖରା ଦେଇ ଦେଇଛନ୍ତି ବଡ଼ ଚାଷୀ, ସେମାନେ ଦେଇପାରୁନାହାନ୍ତି। ଯାହାଫଳରେ ଭାଗ ଚାଷୀ ବେଶୀ ପ୍ରଭାବିତ ହେଉଛନ୍ତି। ଏଠି ବେଶୀ ଭାଗ ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଅଛନ୍ତି। ପର ବିଲ ଚାଷ କଲେ ଏମାନେ ଚଳନ୍ତି। ଏଇ ଯେଉଁ ସରକାରଙ୍କର ଯେଉଁ ରାଇସ୍ ମିଲ୍ ବାଲା ଏବେ 12-14 କିଲୋ କାଟିବେ ବୋଲି ତାଙ୍କର ନିର୍ଦ୍ଦିଷ୍ଟ ନେଇଛନ୍ତି ଯେଉଁ ଅଦିନିଆ ବର୍ଷାରେ। ତ ଆ ଦେହରୁ କିଛି ଚାଷୀ ତାଙ୍କର ପ୍ରକୃତ ଧାନ ଭଲ ଅଛି, ସେ ବି ତା ଦେହରେ ଯାଉଛନ୍ତି। କିନ୍ତୁ ଏଇଟା ଅନିୟମିତ ହେଉଛି। ଆମର ହେଉଛି ଅଳ୍ପିକିଆ ଜମି, ଆମେ ଧାନ ଦିଅଉନି, କାହିଁକିନା ଆମେ ସରକାରୀ ଚାଉଳରେ ଖାଉ। ତ ଆମେ ଦେଖିବାକୁ ପାଉଛୁ ଗୋଟିଏ ଆଜି ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରକୁ ନିବେଦନ କରୁଛୁ, ଯେଉଁମାନେ ହଜାର ହଜାର କୁଇଣ୍ଟାଲ ଧାନ ଦେଲେ ସେମାନେ ଟଙ୍କିକିଆ ଚାଉଳ ପାଇଲେ। ଆମେ ତ ସରକାର ପାଖରେ ହାତ ପତେଇଛୁ ଟଙ୍କିକିଆ ଖାଇବାକୁ। ଆମକୁ ସରକାର ମୁଣ୍ଡ ପିଛା 5 କିଲୋ ଦେଲେ, ତାକୁ ବି 5 କିଲୋ ଦେଲେ। ଏଠି ଫରକ କ'ଣ ରହିଲା? ସେମାନେ ଶହ ଶହ କୁଇଣ୍ଟାଲ ଧାନ ଦେଇକି 5 କିଲୋ ଚାଉଳ ନେଲେ, ଆମେ 5 କିଲୋ ଚାଉଳ ନେଲୁ। ଯଦି ସରକାର ଆମର ଦାବି ହେଉଛି ସରକାର ଏ କ୍ଷତିଟାକୁ ସହନ୍ତୁ, ଯେଉଁ ନିୟମ ଆଗରୁ ଅଛି 2 କିଲୋ କାଟିବା ହିସାବରେ କାଟନ୍ତୁ, ସମସ୍ତଙ୍କର ଗୋଟିଏ ରୁଲ୍ କରନ୍ତୁ।
ଏବେ ଆପଣଙ୍କର ଦାବି କ'ଣ ରହୁଛି?
ଏବେ 14 କିଲୋ ସେମାନେ ଦାବି କରିଛନ୍ତି ଯେଉଁ ରାଇସ୍ ମିଲ୍ ମାନେ, ଏପର୍ଯ୍ୟନ୍ତ ଧାନ କୁଇଣ୍ଟାଲ 14 କେଜି।
କୁଇଣ୍ଟାଲରେ 14 କେଜି,
ତେଣୁ ଏଇଟା କିଛି ଫାଇନାଲ ହେଇନି, ଯାହାକି 2 ଦିନ ତଳଠୁ ଏ ଧାନ ଗଦା ହେଲାଣି ଚାଷୀଙ୍କର।
ଚାଷୀମାନଙ୍କର କାଟିଛନ୍ତି ନା କାଟି ନାହାନ୍ତି?
କାଟିଛନ୍ତି ବୋଲି ଦାବି କରିଥିବାରୁ ଚାଷୀମାନେ ଅମଙ୍ଗ ହେଇଛନ୍ତି। ତେଣୁ ଧାନ ଆଜି 2-3 ଦିନ ହେଲାଣି ଚାଷୀଙ୍କର ଇଏ ପଞ୍ଚାୟତ ପରିସର ଭିତରେ ଥୁଆ ହେଇଛି, ଯାଇପାରୁନି, ଆର ନିର୍ଦ୍ଦିଷ୍ଟ କିଛି ହେଇନି। ଆପଣ ଗଣମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ ଯେ ଯେଉଁ ରିପୋର୍ଟ ଆଗରୁ ଥିଲା ସେଇ ହିସାବରେ ସରକାର ତାକୁ ଗ୍ରହଣ କରନ୍ତୁ, ସମସ୍ତେ ଉପକୃତ ହେବେ। କାହିଁକି ନା କରୋନା ମହାମାରୀ ସମୟରେ ଚାଷୀ, ମଧ୍ୟମ ଚାଷୀ ସମସ୍ତେ ପ୍ରଭାବିତ ଅଛନ୍ତି। ତେଣୁ ଏ ସହିଆଟା ସରକାର ଚାହାନ୍ତୁ, ଯେଉଁ ନିୟମ ଅଛି 2 କିଲୋ କାଟିବାକୁ ସେତିକି କାଟିଲେ ଏ ଅଞ୍ଚଳବାସୀ କ'ଣ ଓଡ଼ିଶାବାସୀ ଖୁସି ହେବେ। ଏତିକି ଆମେ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବିଶ୍ୱନାଥ ପଣ୍ଡା, ମୁଁ ପ୍ରତାପରୁଦ୍ରପୁର ସେବା ସମବାୟ ସମିତିର ସମ୍ପାଦକ ଅଛି।
ଆଚ୍ଛା, ଏବେ ଚାଷୀମାନଙ୍କ ଅଭିଯୋଗ ଯେ 2 କେଜି ପରିବର୍ତ୍ତେ 14 କେଜି କ'ଣ କାଟିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି, ତାପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ନାଇଁ, 14 କେଜି କିଛି ଉଠି ନାହିଁ ତ।
ଏଇଟା ତ ଚାଷୀ ଅଭିଯୋଗ କଲେ ଯେ 14 କେଜି।
ନାଇଁ, ଆମେ ଏପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ପ୍ରକୃତରେ ଏ ବର୍ଷ ଯେଉଁ ବାତ୍ୟାଟା ହେଇଥିଲା, ଠିକ୍ ଚାଷ ସମୟରେ, ମାନେ ଚାଷ ଅମଳ କରିବା ସମୟରେ ବାତ୍ୟାଟି ହେବାରୁ ଯେ ସେ ପାଣି ଏଭଳି କରିଦେଇଛି ଯେ ଡିସ୍କ୍ୱାଲିଫାଏଡ଼ ଟିକେ ଧାନଟା ରଙ୍ଗ ବେରଙ୍ଗୀ ହେଇଯାଇଛି। ସେଥିପାଇଁ ବର୍ତ୍ତମାନ FAQ ମାନର ଧାନ କାହାର ହେଇପାରୁନାହିଁ। ଯେ RMC staff ଆସିଛନ୍ତି, ସମସ୍ତେ ଆସି ଟେଷ୍ଟ କରିବାରୁ ମାନଟା କମିଯାଉଛି। ସମସ୍ତଙ୍କର ବୋଲି କମୁନି, କିନ୍ତୁ ଆମେ ଯେତେଟା ଧାନ ଟେଷ୍ଟ କରିଛୁ ପ୍ରାୟ ସେଥିରେ ମାନ କମିଯାଉଛି। ସେଇ ମାନ କମିଯିବାରୁ ମିଲର ମାନେ କହିବା କଥା, ଆମକୁ ସରକାର କହୁଛନ୍ତି FAQ ମାନର ଧାନ ତୁମେ କିଣିବ, FAQ ମାନର ଚାଉଳ ଆମକୁ ଦେବ, ଯଦି ଚାଉଳ ଖରାପ ହେବ ଆମେ ତୁମକୁ ରିଜେକ୍ଟ କରିବୁ। ତେଣୁ ସେଥିପାଇଁ ମିଲର ମାନେ ମାନ କମିଯିବାରୁ କାହାର ଠିକ୍ ନ ହେବାରୁ RMC staff ଦେଖିଲେ ଯେ ଟେଷ୍ଟ କରିକି କାହାର ମାନ ନ ହେବାରୁ ସେଇଥିପାଇଁ ବର୍ତ୍ତମାନ ବନ୍ଦ ବାନ୍ଦ ଅଛି। ସେମାନେ କହୁଛନ୍ତି ଯାହା ଗୋଟେ ସରକାରୀ ସ୍ତରରୁ ଫାଇନାଲ୍ ହେଲେ ଆମେ ଧାନ ଉଠେଇବୁ, ନହେଲେ କାଟକୁଟା କେତେ କିଛି ଆରମ୍ଭ।
ଆପଣଙ୍କ ସେବା ସମବାୟ ସମିତି ଅଧୀନରେ ଧାନ ଯେଉଁ ଚାଷୀମାନଙ୍କର ପଡ଼ି ରହିଛି, କେତେ ଦିନ ହେବ ପଡ଼ି ରହିଛି?
2 ଦିନ 3 ଦିନ ହେଲା।
ଆଚ୍ଛା, ଏଇ କେବେ ଧାନ ଉଠିବ ବୋଲି ସେମିତି କିଛି ଆପଣଙ୍କ ପାଖରେ ଅଛି?
ନାଇଁ, ସେମିତି କିଛି ନାହିଁ। କାଲି କ'ଣ ମିଲର ମାନେ କହିଲେ ଯେ କଲେକ୍ଟର ମିଟିଂ ରଖିଥିଲେ, କାଲି କଲେକ୍ଟର କ'ଣ ମିଟିଂ ହେଇଛି ଆମେ ଜାଣିନୁ। ତଥାପି ଆମକୁ ମିଲର ବି ଆଜି ଖବର ଦେଇଛନ୍ତି ଯେ ଭାଇନା ସବୁ ଚାଷୀ କମିଟି ଡାକନ୍ତୁ, ସେକ୍ରେଟାରୀ ମାନେ ଆସନ୍ତୁ, ବସିକି ଆଲୋଚନା କରିକି ଯାହା ଯେମିତି ଗୋଟେ କରିବା, ଏ କଥା କହିଛନ୍ତି। ତେଣୁ କିଛି ଫାଇନାଲ୍ ହେଇନି।
ଯଦି ଚାଷୀମାନଙ୍କର ଧାନ ଏଠି ନଷ୍ଟ ହୁଏ, ଏଥିପାଇଁ କିଏ ଦାୟୀ ରହିବେ?
ନାଇଁ, ନଷ୍ଟ ହେବା ପାଇଁ ଆମେ ଦେବୁନି। ଆମେ ନଷ୍ଟ ହେଲେ ଆମେ ତ ଆମ ପାଖରେ ଯେତେବେଳେ ଥୁଆ ହେଇଛି ଆମେ ବାଧ୍ୟ ହେଇ, ଆମେ ତ ସମ୍ପାଦକ ଅଛୁ, ଦଳୀୟ କର୍ମଚାରୀ, ଆମେ ବାଧ୍ୟ ହେଇ ତାଙ୍କର ଯେମିତିରେ ଦାୟିତ୍ୱରେ ରଖିବୁ। ଆଉ
ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆଜ୍ଞା, ଯେଉଁ ସରକାରଙ୍କ ବିକାଶମୂଳକ କାମ ଏ ନେଇ ଗତକାଲି ଆମେ କରିଥିଲୁ ଏକ ପ୍ରସାରଣ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ମାନେ ସୋସିଆଲ ମିଡ଼ିଆ ପ୍ରସାରଣ କରିଥିଲୁ। ଆମ ପଞ୍ଚାୟତ ପରିସରରେ ଥିଲା ବିଜୁ ଯେଉଁ ନାଁରେ, ବିଜୁ ପକ୍କାଘର ନାଁରେ ଯେଉଁ ଫଳକ ତିଆରି ହେଇଥିଲା ଚିନା ମାଟିରେ, ତାକୁ ଲୋକମାନଙ୍କୁ ପ୍ରଦାନ କରିବା ପାଇଁ। କିନ୍ତୁ ଗତକାଲି ଏଠି ହଜାର ହଜାର ଏଇ ସ୍ଥାନ ଯେଉଁ ଦେଖାଉଛୁ ଆପଣଙ୍କୁ, ଏଇ ସ୍ଥାନରେ ଗଦା ହେଇଥିଲା ହଜାର ହଜାର ଫଳକ। କିନ୍ତୁ କାଲି ପ୍ରସାରଣ କଲା ପରେ କିଛି ଫଳକ ତାକୁ ଅପହରଣ କରାଇ ନିଆଯାଇଥିଲା। କିନ୍ତୁ ଆଜି ସକାଳେ ମଧ୍ୟ ଆମେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ସେ ମଧ୍ୟ କିଛି ଫଳକ ଥିଲା, କିନ୍ତୁ ଆଜି ଦେଖିଲା ବେଳକୁ ସେ ଫଳକ ସେ ଜାଗାରୁ ଶୂନ ହୋଇଯାଇଛି। ଆମେ ସରକାରଙ୍କୁ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ ନାଁରେ, ଆପଣଙ୍କ ପିତାଙ୍କ ନାଁରେ ଆସିଥିଲା ବିଜୁ ପକ୍କାଘର ଯୋଜନା ଫଳକ, କିନ୍ତୁ ହିତାଧିକାରୀମାନଙ୍କୁ କାହିଁକି ଦିଆଯାଇନଥିଲା? ସେ ନେଇ ଆମେ ଆକୁ ପ୍ରସାରଣ କରିବା ପରେ ତାର ଗୁମର ଏତେ ଘୋଟାଲା କରାଯାଇଛି ଘରକୁ, ଯାହାଫଳରେ ସେ ଫଳକଟାକୁ ଅପହରଣ କରାହେଇଗଲା, ଯାହାଫଳରେ ଲୋକମାନେ ଜାଣିପାରିବେ ନାହିଁ ତାଙ୍କ ନାଁରେ ବିଜୁ ପକ୍କାଘର ଆସିଥିଲା ନା ଆଉ କାହା ନାଁରେ, ତାଙ୍କ ନାଁରେ ଆସିକି ଅନ୍ୟ କାହାକୁ ଦିଆଗଲା। କିନ୍ତୁ ଆପଣ ଏଇଥିରୁ ଅନୁମାନ କରିବେ, ଯଦି ସତ୍ୟତା ଥିଲା ସେ ଫଳକ ସେଇଠି ଥାନ୍ତା, ତାର ତର୍ଜମା କରାହେଇଥାନ୍ତା ଯେ ପ୍ରକୃତରେ ଲୋକମାନଙ୍କୁ ଏ ଫଳକ କାହିଁକି ଦିଆହେଇନି, ଦିଆହେଇଥାନ୍ତା। କିନ୍ତୁ କ'ଣ ଅଛି ତା ଦେହରେ ଗୁମର, ଯାହାଫଳରେ ଫଳକ ଏଇଠୁ ଅନ୍ୟତ୍ର ପଠିଆ ହେଇଯାଇଛି। ଆମେ ଏହାକୁ କହୁଛୁ, ଆମ ପ୍ରତାପରୁଦ୍ରପୁର ପଞ୍ଚାୟତରେ ଆସିଥିବା ବିଜୁ ପକ୍କାଘର ଯେଉଁ ଫଳକକୁ ବିଧିବଦ୍ଧ ତଦନ୍ତ ହେବା ଦରକାର। କାହିଁକି ନା ତଦନ୍ତ ହେଲେ ଏଇ ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କ ନାଁରେ ଯେଉଁ ଘର ଆସିଥିଲା ସେମାନେ କିଛି ଲୋକ ଜାଣିନଥାଇ ପାରନ୍ତି। ତାହା ଯଦି ଜାଣିଥାନ୍ତେ ତାହେଲେ ଫଳକକୁ କାହିଁକି ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି? ଆ ଉପରେ ବିଧିବଦ୍ଧ ତଦନ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, PD sir ଆ ଉପରେ ଗୁରୁତ୍ୱ ନେବା ପାଇଁ ନିବେଦନ କରୁଛୁ। ନମସ୍କାର।